ଏମାର ମଠ ରୂପା ଇଟାକୁ ନେଇ ପୁଣି ଚର୍ଚ୍ଚା ଜୋର। କେଉଁଠି ଅଛି ରୂପା ଇଟା? କିଏ ଏହାର ମାର୍ଫତଦାର? ରୂପା ଛାଉଣୀରେ ଝଲସିଲାଣି ପତିତପାବନ ମନ୍ଦିର। ଛାଉଣି ହେବ କି ସିଂହଦ୍ୱାର ଭଳି ଅନ୍ୟ ତିନି ଦ୍ୱାର? ଜବତ ରୂପା ଇଟାକୁ ଏବେ ଶ୍ରୀମନ୍ଦିର ହେଫାଜତକୁ ଆଣି ତାକୁ କାମରେ ଲଗାଇବାକୁ ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଦାବି। 2011ରେ ଏମାର ମଠରୁ ଜବତ ହୋଇଥିଲା 522 ଖଣ୍ଡ ରୂପା ଇଟା। ସେତେବେଳେ ଏହାର ମୂଲ୍ୟ 90 କୋଟି ଅନୁମାନ କରାଯାଇଥିଲା। ଦୁଇ ଜଣ ଶ୍ରମିକ ରୂପା ଇଟା ବିକି ଧରାପଡ଼ିବା ପରେ ଏମାର ମଠ ପର୍ଯ୍ୟନ୍ତ ପହଞ୍ଚିଥିଲା ପୋଲିସ। ଦେବୋତ୍ତର ବିଭାଗ ପାଖରେ ମଠ ତରଫରୁ ଏ ସମ୍ପତ୍ତିକୁ ନେଇ କୌଣସି ସୂଚନା ଦିଆଯାଇନଥିଲା। ତେଣୁ ଇଟାକୁ ଜବତ କରାଯାଇଥିଲା। ପରେ 23 ଖଣ୍ଡ ମିଶାଇ ସମୁଦାୟ 545 ଖଣ୍ଡ ରୂପା ଇଟା ଜବତ ହୋଇଥିଲା। ତେବେ ଏହା ପୋଲିସ ହେଫାଜତରେ ରହିଥିବା ଆଲୋଚନା ହେଉଥିବା ବେଳେ ମଠରୁ ଜବତ ରୂପା ଇଟାକୁ ଖୁବ୍ ଶୀଘ୍ର ମହାପ୍ରଭୁଙ୍କ କାମରେ ଲଗାଇବାକୁ ଦାବି ଜୋର ଧରିଛି। 2011ରେ ଏହି ଇଟା ଜବତ ହେବା ବେଳେ ଯେଉଁମାନଙ୍କ ନାଁରେ ଏତଲା ହୋଇଥିଲା, ସେମାନେ ଏବେ ମୁକ୍ତ ଜୀବନ ବଞ୍ଚୁଥିବା ବେଳେ ଜବତ ରୂପା ଇଟା କେଉଁଠି ଅଛି, ଏହାକୁ ଶ୍ରୀମନ୍ଦିର ପ୍ରଶାସନ ହାତକୁ ଆଣି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲଗାଇବାକୁ ଦାବି ଏବେ ଜୋର ଧରିଛି। ଗୋଟିଏ ପଟରେ ଶ୍ରୀମନ୍ଦିର ଭିତର ଦ୍ୱାରଗୁଡ଼ିକ ଓ ବାହାର ସିଂହଦ୍ୱାର ରୂପା ଛାଉଣି ହୋଇଥିବା ବେଳେ ଏମାର ମଠ ଜବତ ଇଟାଗୁଡ଼ିକ ଅନ୍ୟ ତିନି ଦ୍ୱାର ଛାଉଣି କାର୍ଯ୍ୟରେ ଲଗାଇବାକୁ ଦାବି କରିଛନ୍ତି ସେବାୟତ।
ଜୟ ଜଗନ୍ନାଥ। ଶୁଣନ୍ତୁ, ପୂର୍ବରୁ ଯେତେ ସବୁ ମଠ ଆମର ଅଛି, ଆଗରୁ ସବୁ ଲୋକମାନେ ସବୁ ମଠକୁ ଆସୁଥିଲେ। ମଠର ଯେଉଁ ମହନ୍ତମାନେ ତାଙ୍କ ପ୍ରଭାବରେ ସେମାନେ ସବୁ ତାଙ୍କୁ ପ୍ରଣାମୀ ଦେଉଥିଲେ। ମଠ ବର୍ତ୍ତମାନ ତାଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ସେମାନଙ୍କୁ ଛାଡ଼ୁଥିଲା, ସେଠି ରଖୁଥିଲା ମଠ ତାଙ୍କୁ। ମଠକୁ ସେମାନେ ଅପର୍ଯ୍ୟାପ୍ତ ସମ୍ପତ୍ତି ମଧ୍ୟ ଦାନ କରୁଥିଲେ ଭକ୍ତମାନେ ଆସିକି। କାହିଁକି ନା ଯେ ମଠ କେବଳ ଲାଗିଛି ମନ୍ଦିର କାମରେ, ମଠର ଯାହା ସବୁ ପ୍ରସାଦ ପତ୍ର ହେବ ସେ ସବୁ ବରାଦ କରିବେ, ସେଇ ପ୍ରସାଦ ପତ୍ର ଆସିକି ଭକ୍ତମାନେ ଖାଉଥିଲେ। ପୂର୍ବରୁ ସେଇ ଅବସ୍ଥା ସବୁ ଚାଲିଥିଲା। ସେଥିପାଇଁ ମଠକୁ ଲୋକମାନେ ବହୁତ ଦାନ ଦିଅନ୍ତି। ସେଇ ହିସାବରେ ଗୋଟେ 12 ବର୍ଷ ତଳେ ଆମେ ଗୋଟେ ବର୍ତ୍ତମାନ ଗୋଟେ ଇଏ ହେଲା ଯେ ଏମାର ମଠରୁ, ଦେଶର ସର୍ବବୃହତ ମଠ ଯେଉଁ ଏମାର ମଠ, ତା ଦେହରୁ 522 ଖଣ୍ଡ ରୂପା ଇଟା ବାହାରିଲା। ଠିକ୍ ଅଛି, ବାହାରିଲା। ଏମିତି ଆଉ ବି କେତେ ଗୁଡ଼େ ଥିବ, ତାକୁ ମଧ୍ୟ ସରକାର ତାକୁ ଜଗିଥିଲେ, GPR machine ଆଣିଥିଲେ, ତାକୁ ଲଗେଇଥିଲେ, ମଝିରେ ମଧ୍ୟ ଦେଖିଥିଲେ। ତା ରିପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିଲାନି, କ'ଣ ଅଛି କ'ଣ ଦେଖିଲେନି। ସେ ଯାହା ହଉ, ସେ ଯେଉଁ 522 ଖଣ୍ଡ ଇଟା ଯେତେବେଳେ ବାହାରିଲା, ସେତେବେଳେ ପଚରା ହେଲା ଯେ ଏଇ ଇଟା କୁଆଡ଼େ ଯିବ, କୁଆଡ଼େ ଯିବ, ଏଇଟା ମଠ ସମ୍ପତ୍ତି ନା ଜଗନ୍ନାଥ ସମ୍ପତ୍ତି? ସେତେବେଳେ ବହୁତ ମତ ଆସିଲା ଯେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମଠ, ତେଣୁକରି ଏଇ ମଠ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଲାଗିଛି, ଏଇ ଇଟା ରୂପା ଇଟା ଗୁଡ଼ା ସବୁ ଜଗନ୍ନାଥ ମନ୍ଦିରରେ କାମରେ ଲାଗିବା ଦରକାର। କ'ଣ କାମରେ ଲାଗିବା ଦରକାର? ଯେମିତି ପ୍ରତ୍ୟେକ ମନ୍ଦିର ସୁନାରେ ଛାଉଣି ହେଇଛି, ରୂପାରେ ଛାଉଣି ହେଇଛି, ସବୁ ହେଇଛି, ଏଇ ରୂପା ଗୁଡ଼ାକ ମଧ୍ୟ ସେମିତି ଯଦି ରୂପାରେ ସବୁ ଛାଉଣି ହେଇଯାନ୍ତା, ସେ ଦ୍ୱାର ହଉ, ସେ କାନ୍ଥ ହଉ, ଯାହା ହଉ, ମଧ୍ୟ ଭକ୍ତ ଆସି ଦେଖନ୍ତୁ ଯେ ଆମର ଯେଉଁ ଟଙ୍କା ଦେଇଥିଲୁ ଭକ୍ତ ମୟକୁ, ସେଟା ପ୍ରକୃତ ଠିକ୍ କାମରେ ଲାଗିଛି, ଜଗନ୍ନାଥ ମହାପ୍ରଭୁ ଲାଗିଛି, ଆକର୍ଷଣ ହେଇଥାନ୍ତା, ସୁନ୍ଦର ଦେଖା ହେଇଥାନ୍ତା। ତେଣୁ ସେଇଟା ଆଜି ପର୍ଯ୍ୟନ୍ତ କେଉଁଠି ଅଛି? ଆମେ ତାକୁ ଭାବିଲୁ ଯେ ଟ୍ରେଜେରୀ ଅଛି। ଟ୍ରେଜେରୀ ପାଖରେ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମେ ଜାଣିଛୁ ଅଛି ବୋଲି। ତାପରେ କ'ଣ ହେଲା ଆମେ ଜାଣିନୁ। ସେଇଟା ମଧ୍ୟ କାମ ଲାଗିବା ଦରକାର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ନିବେଦନ କରୁଛୁ ଯେ ସେଇ ଏତେ ବର୍ଷ ରଖି ନ ରଖି ତାକୁ ସତ୍କାମରେ ଲଗେଇକିରି ତ ଜଗନ୍ନାଥ ମନ୍ଦିର ସବୁ କାମରେ ଲଗାନ୍ତୁ। ସେଇଟା ବିଚାର କରନ୍ତୁ, ସମସ୍ତେ ସମସ୍ତଙ୍କୁ ପଚାରନ୍ତୁ ଏଇଟା କ'ଣ କାମରେ ଲାଗିବା ଦରକାର। ଯେହେତୁ ଜଗନ୍ନାଥଙ୍କ ସମ୍ପତ୍ତି, ମଠର ସମ୍ପତ୍ତି, ସେଇଟା ଜଗନ୍ନାଥ ସମ୍ପତ୍ତି, ସେଇଟା ଜଗନ୍ନାଥ ମନ୍ଦିରରେ କାମରେ ଲାଗିଲେ ଆମକୁ ବହୁତ ତୃପ୍ତି ଲାଗିବ ଆଉ ଖୁସି ହେବ ଆମେ। ଜୟ ଜଗନ୍ନାଥ।
ଦାବି ନିଶ୍ଚିତ ଯଥାର୍ଥ, କାହିଁକି ନା ମହାପ୍ରଭୁଙ୍କର ଏମାର ମଠ ଭଳି ମଠରୁ ଗୁରେ ବହୁତ ଧନ ସମ୍ପତ୍ତି ଯେଉଁ ମଠରେ ଥିଲା, ଏକମାତ୍ର ଯାହା ବି ହଉ ଗୋଟେ କେଉଁ ପ୍ରକାର ଖୋଳା ଭଙ୍ଗା ଭଙ୍ଗିରୁ ଖୋଳା ତୋଳା ହିସାବରେ ତା ଦେହରୁ ଗୁରେ ଇଟା ଜବତ ହେଲା ସେ ମଠରୁ, କିନ୍ତୁ ବହୁତ ଜିନିଷ ଗାୟବ ହେଇଯାଇଛି। ତେଣୁକରି ଇଟା ବି ଗାୟବ ହେଇଯାଇଥାନ୍ତା। ତେଣୁକରି ଯେତେବେଳେ 538 ଖଣ୍ଡ 32 ଖଣ୍ଡ ଇଟା, ପୁଣି ପଛରେ କିଛି ଇଟା ସିଜ୍ ହେଲା, ସେଗୁଡ଼ାକ ଯାଇକରି ଜୁଡ଼ିସିଆଲ ଅଣ୍ଡରରେ ରହିଛି। ତେଣୁକରି ଆମର ଗୋଟେ ଏତିକି ଯେଉଁ ଦାବି ଉଠୁଛି, ସେ ଦାବିର ଆମର ବି ଗୋଟେ ଦାବି ରହିବ, ସେ ଇଟାକୁ ତୁରନ୍ତ ମାନ୍ୟବର ହାଇକୋର୍ଟଙ୍କ ଆମର ପାଖରେ ଆମର ନିବେଦନ ରହିବ ଏବଂ ମାନ୍ୟବର ହାଇକୋର୍ଟ ତୁରନ୍ତ ଜୁଡ଼ିସିଆଲରୁ କେଉଁଭଳି ଭାବରେ ସେଗୁଡ଼ାକ ଆସିକରି ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ରତ୍ନଭଣ୍ଡାର କାମ ଚାଲିଛି ଏବଂ ସେଇ ଯେଉଁ ଇଟା ସିଏ ଯାହା ବି ଯେଉଁ ଅଛି ସବୁ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ସେ ଇଟା, ତେଣୁକରି ତୁରନ୍ତ ମହାପ୍ରଭୁଙ୍କର ପୁରୀ ମନ୍ଦିରରେ ବ୍ୟାପକ ରୂପାର ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ରୂପା କବାଟଠୁ ଆରମ୍ଭ କରିକିରି ବିଭିନ୍ନ ଦ୍ୱାର ସବୁ ରୂପାରେ ଛାଉଣି ହେଉଛି। ତେଣୁକରି ସେ ରୂପା ଇଟାକୁ ତୁରନ୍ତ ଜଗନ୍ନାଥ ମନ୍ଦିରରେ ହସ୍ତାନ୍ତର କରାଯାଉ ଏବଂ ତାକୁ ଆଣିକିରି ଆମର ଯେଉଁ ନୂତନ ଭାବରେ ବର୍ତ୍ତମାନ ଅସ୍ଥାୟୀ ଭାବରେ ଯେଉଁ ଥୁଆ ହେଇଛି ରତ୍ନ ଜିନିଷ, ସେଗୁଡ଼ାକ ଯେତେବେଳେ ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ ସରିଯିବ ସେଗୁଡ଼ାକ ଯିବ, ତା ସାଙ୍ଗରେ ସେ ଇଟାକୁ ତୁରନ୍ତ ଆଣିକି ତା ଭିତରେ ରଖାଯାଉ ଏବଂ ମହାପ୍ରଭୁଙ୍କର ଯେଉଁ ମନ୍ଦିରରେ ଯେଉଁ ସବୁ କାର୍ଯ୍ୟ କରାଯିବ ସେଇଟାକୁ ତା ଦେହରେ ଲଗାଯିବ।
ତେଣୁକରି ୟାକୁ ଆଣିବା ପାଇଁ ଗୋଟେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଅଛି, ଜୁଡ଼ିସିଆଲି ଲାଇନ୍ରେ ଯେତେବେଳେ ଅଛି। ତେଣୁକରି ସେଇଟାକୁ କେଉଁଭଳି ଭାବରେ ଆମର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏମାନେ ଉଦ୍ୟମ କରନ୍ତୁ, ରାଜ୍ୟ ସରକାରଙ୍କ ସହିତ ଉଦ୍ୟମ କରିକି କିଭଳି ଭାବରେ ସେ ଜିନିଷ ସେଠୁ ଆସିକିରି ମହାପ୍ରଭୁଙ୍କର ଜାଗାରେ ରତ୍ନଭଣ୍ଡାରରେ ଯଦି ରହିବ, ନିଶ୍ଚିତ ଭାବରେ ସୁରକ୍ଷିତ ରହିବ ଏବଂ ସିଏ ଯେତେ ଦିନ ପର୍ଯ୍ୟନ୍ତ ରହିବ ସୁରକ୍ଷିତ ରହିବ ଏବଂ ମହାପ୍ରଭୁଙ୍କ ଦେବାଦେବୀର କାମରେ ଲାଗିବ। ଏବଂ ସେଠି ଆପଣ ଯେଉଁ କଷ୍ଟଡି ଭିତରେ ଅଛି, ସେଠି ରହିବାଟା ଆମେ ଉଚିତ ମନେ କରୁନାହୁଁ, କାହିଁକିନା ବହୁତ ମୂଲ୍ୟବାନ ଜିନିଷ ଏମିତି ନଷ୍ଟ ହେଇଯାଇଛି ତା ଭିତରେ। ତେଣୁ ତାକୁ ତୁରନ୍ତ ଆଣିବା ପାଇଁ ଆଇନର ବ୍ୟବସ୍ଥା କରାଯାଉ ଏବଂ ରାଜ୍ୟ ସରକାର ୟା ଉପରେ ହସ୍ତକ୍ଷେପ କରନ୍ତୁ।
ଏବେ ପତିତ ପାବନ ମନ୍ଦିର ରୂପା ଛାଉଣି କରାଯାଇଛି। ଭକ୍ତଙ୍କ ଦାନ ରୂପାରୁ 300 କେଜି ବ୍ୟବହାର କରାଯାଇ ପତିତପାବନ ମନ୍ଦିର ସିଂହଦ୍ୱାର ଗୁମୁଟ, 7 ଚଳନ୍ତି ପ୍ରତିମାଙ୍କୁ ପ୍ରଭା, ଖିଲଣ ଆଦିକୁ ମଧ୍ୟ ଛାଉଣି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପରେ ରତ୍ନଭଣ୍ଡାର ରକ୍ଷକ ଭଣ୍ଡାର, ଲୋକନାଥଙ୍କ ଦ୍ୱାର, ଅଣସର ଖଟ ସମେତ ରତ୍ନଭଣ୍ଡାର ଦ୍ୱାର ମଧ୍ୟ ଛାଉଣି କରିବାକୁ ଯୋଜନା ରହିଛି। ତେବେ ଜବତ ହୋଇଥିବା ରୂପା ଇଟାକୁ ଆକଳନ କଲେ ଶ୍ରୀମନ୍ଦିରରେ ଅନେକ ସ୍ଥାନରେ ରୂପା ଛାଉଣି ହେବା ସହ ଭକ୍ତଙ୍କୁ ନୂଆ ଅନୁଭୂତି ମିଳିପାରିବ ବୋଲି ମତପ୍ରକାଶ ପାଇଛି। ଐତିହାସିକଙ୍କ ମତରେ 1966ରେ ନଅଙ୍କ ଦୁର୍ଭିକ୍ଷ ସମୟରେ ରିଲିଫ ରନ୍ଧା ଖାଦ୍ୟ ପାଇଁ ମଠରୁ ରୂପା ଚାଉଳ ନେଇଥିଲେ। ଅର୍ଥାତ୍ ଏହି ରୂପା ଇଟା ସବୁ 150 ବର୍ଷ ପୁରୁଣା ବୋଲି କୁହାଯାଇପାରେ। ତେବେ ଏଭଳି ମୂଲ୍ୟବାନ ରୂପାକୁ ଶ୍ରୀମନ୍ଦିରରେ କାମ ନ ଲଗାଯାଇ ତାକୁ କେଉଁଠାରେ ରଖାଯାଇଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ। ତେଣୁ ଏହି ଜବତ ଇଟାକୁ ଆଣି କାମରେ ଲଗାଇଲେ ସୁଫଳ ମିଳିବ ବୋଲି ଭକ୍ତ ମହଲରେ ମଧ୍ୟ ଦାବି ହୋଇଛି। ସେପଟେ ଏହା ଉପରେ ବିଚାର କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ବାହାରିବାର ସମସ୍ତଙ୍କ ଦୃଷ୍ଟିଗୋଚର ହେଇଥିଲା, ଯାହାକି ବର୍ତ୍ତମାନ ପୁଲିସ କଷ୍ଟଡ଼ିରେ ରଖାଯାଇଛି। ଏହାକୁ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସକ ଯଦି ସହଯୋଗ କରନ୍ତେ, ତାହେଲେ ଏହା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ମନ୍ଦିର କୁହନ୍ତୁ, ପ୍ରତ୍ୟେକ ମନ୍ଦିରର ସମ୍ମୁଖ ଦ୍ୱାର କୁହନ୍ତୁ, ପ୍ରତ୍ୟେକ ମନ୍ଦିରରେ ଯେକୌଣସି ଜାଗାରେ ମଧ୍ୟ ତାହାକୁ ରୂପା ଛାଉଣି କରାଯିବ। କିଛି ଦିନ ପୂର୍ବରୁ ଚଳିତ ବର୍ଷ ନୂତନ ବର୍ଷ ଦିନ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ଏବଂ ପତିତପାବନ ମନ୍ଦିର ରୂପା କରାଯାଇଥିଲା, ଯାହାକି ଭକ୍ତମାନଙ୍କ ମନରେ ଆହୁରି ଆଗ୍ରହ ସୃଷ୍ଟି ହେବ ଯେ ମହାପ୍ରଭୁଙ୍କର ରେ କୌଣସି ଜିନିଷ କାର୍ଯ୍ୟରେ ଆସୁଛି ଏବଂ ଭକ୍ତମାନେ ଆହୁରି ପାଛୋଟି ଆସିବେ ଶ୍ରୀମନ୍ଦିର ଭିତରକୁ। ମହାପ୍ରଭୁଙ୍କର ଯେଉଁ ସମ୍ପତ୍ତି ଅଛି ତାହାକୁ ମହାପ୍ରଭୁଙ୍କ ପାଖକୁ ଅଣାଯାଉ ଏବଂ ମହାପ୍ରଭୁଙ୍କର ସଠିକ୍ କାର୍ଯ୍ୟରେ ତାକୁ ଉପଯୋଗ କରାଯାଉ, ଯାହାକି ଶ୍ରୀମନ୍ଦିର ଆହୁରି ସୌନ୍ଦର୍ଯ୍ୟକରଣ ବଢ଼ିବ ଏବଂ ଭକ୍ତମାନଙ୍କର ମନରେ ଆହୁରି ଆଗ୍ରହ ଉପୁଜିବ।
ମ୍ୟାନେଜିଂ କମିଟିରେ ଆଲୋଚନା ହେଇକି ଆପ୍ରୋପ୍ରିଏଟ୍ ଲ ଡିପାର୍ଟମେଣ୍ଟକୁ ବି ଅବଗତ କରାଯାଇଛି। ସେ ଯେହେତୁ ସେ ତା ଉପରେ ଗୋଟେ ଇସ୍ୟୁ ବି ଚାଲିଛି, ଆପଣ ଜାଣିଛନ୍ତି, ତ ସେଟା ଆପ୍ରୋପ୍ରିଏଟ୍ ଫୋରମ୍ରେ ଡିସାଇଡ଼୍ ହେବ।
କିନ୍ତୁ ସାର୍, ଯେହେତୁ
ସେ ଦାବିଟି ଡେଫିନେଟଲି ଅଛି ଏବଂ
ଯେହେତୁ ରତ୍ନଭଣ୍ଡାରର ଭିତର ଦ୍ୱାରଟାକୁ ସୁନା ଛାଉଣି କରାଯିବ, ତ ଆକଳନ ତ କରାହେଇଥିବ ନିଶ୍ଚିତ, ଯେହେତୁ ବୈଠକରେ ଏଠି ନିଷ୍ପତ୍ତି ହେଇଛି, କିନ୍ତୁ ଆକଳନ କରାହେଇଥିବ କେତେ ଅଛି?
ନାଇଁ, ଆମର ଯେମିତି ମୁଁ କହିଲି, ବର୍ତ୍ତମାନ କେବଳ ଆମର ମରାମତି କାର୍ଯ୍ୟଟି ହେଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦରକାର ଆମର ଯେଉଁ ଏସ୍ପେସିଆଲି ଭିତର ରତ୍ନ ଭଣ୍ଡାରର କେଉଁ ପ୍ରତି ଆମର ଗେଟ୍ସ ଆମର ମାନେ କେଉଁ ମାନେ ଯେଉଁ ଡୋର୍ ଅଛି ତାର କ'ଣ ରୂପରେଖ ହେବ, ସେଇଟା ଧାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ହେଇନି, ଆମ ଟେକ୍ନିକାଲ ଟିମ୍ ଏଏସ୍ଆଇ ସହିତ ଆଲୋଚନା କରିକି ତାକୁ ଧାର୍ଯ୍ୟ କରିବ ଆଣ୍ଡ ତାପରେ ସୁନା ଯେଉଁ ଛାଉଣି ହେବ ତାପରେ I think appropriate ଆକଳନଟି କରିହେବ।
ତତ୍କାଳୀନ ସରକାର 2011ରୁ 2024 ପର୍ଯ୍ୟନ୍ତ ଏହା ଉପରେ କୌଣସି ପଦକ୍ଷେପ ନେଇପାରିନଥିବା ବେଳେ ଏବେର ସରକାରଙ୍କ ଉପରେ ଏହି ଜବତ ଇଟାକୁ ଆଣି କାମରେ ଲଗାଇବାର ଗୁରୁଦାୟିତ୍ୱ ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।